କୁହାଯାଏ ସ୍ୱର୍ଗରେ ଫୁଟେ ବ୍ରହ୍ମ କମଳ, ମାତ୍ର ଏବେ ମର୍ତ୍ତ୍ୟରେ ମଧ୍ୟ ଏହି ପବିତ୍ର ଫୁଲ ଫୁଟିବାର ଦେଖିବାକୁ ମିଳିଛି। କିଛି ବର୍ଷ ହେବ ମର୍ତ୍ତ୍ୟରେ ବ୍ରହ୍ମକମଳ ଫୁଟିବାର ରହସ୍ୟ ନେଇ ଲୋକମାନେ ଅନେକ ଚର୍ଚ୍ଚା କରୁଛନ୍ତି। ଲୋକକଥା ଅନୁଯାୟୀ ସ୍ୱର୍ଗରେ ଫୁଟୁଥିବା ପବିତ୍ର ବ୍ରହ୍ମକମଳ ଫୁଲ ଯାହାକୁ ପୁଣି ମର୍ତ୍ତ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଟେରାବିଶ ବ୍ଲକ ହରିଅଙ୍କ ଗ୍ରାମର ଦୁର୍ଲଭ ଚରଣ ପରିଡ଼ାଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ତେବେ ଅନେକ ଜନ୍ମର ପୁଣ୍ୟ ଫଳ ବୋଲି ଦୁର୍ଲଭ ଚରଣ ପରିଡ଼ା ଭାବିଛନ୍ତି। ଏହି ଫୁଲ ଫୁଟିବା ପରେ ଦୁର୍ଲଭ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ନେଇଥିବା ବେଳେ ସେ କାଳିଆ ସାଆନ୍ତଙ୍କୁ ସମର୍ପଣ କରାଯିବ ବୋଲି କହିଛନ୍ତି।
ଦୁର୍ଲଭ ଚରଣ ପରିଡ଼ା।
ଏ କ'ଣ?
ଘର ହରିଅଙ୍କ। ଆମ ଗଛରେ ବ୍ରହ୍ମକମଳ ଫୁଲଟି ପ୍ରଥମେ ଫୁଟିଛି।
କେମିତି କ'ଣ ଉପଲବ୍ଧି ଲାଗୁଛି?
ବହୁତ ଭଲ ଲାଗୁଛି। ନାଇଁ, ଯାହା ହଉ, ଖୁସିର କଥା। ନା କେବେ ଫୁଟି ପ୍ରଥମ ଥର। ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିପାଇଁ ଆମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ।